ମୁଁ କ'ଣ କହୁଥିଲି କି, ଶ୍ୱଶୁର ଘରେ ଟିକେ କହିଦବ ତ।
କଣ?
ଶ୍ୱଶୁର ଘରେ କହିଦବ, ସେଇ ବୈଦେହୀ ମହାନ୍ତି ଆଉ ରାଜନାଥ ମହାନ୍ତି ସରସ୍ୱତୀ ପୂଜା ଭୋଗର ଖେଚିଡ଼ିଟା ପଠେଇବେ, ସେଇ ଆନନ୍ଦରେ ଟିକେ ଖାଇଥାନ୍ତି, ବୁଝିଲ ନା?
କଣ?
ବହୁତ ଭଲ ଲାଗେ, ମାନେ ଟିକେ ଖୁସିରେ ମୁଁ ଖେଚିଡ଼ିଟା ଖାଇଥାନ୍ତି।
ନିଶ୍ଚୟ କହିଦେବି। କେସ୍ଟା ସଲ୍ଭ କରିଦେଇ ଆସେ, ତାପରେ ଆପଣ ଆଉ ମୁଁ ଦି ଜଣ ମିଶି ଆସନ ଉପରେ ବସି କଦଳୀ ପତ୍ରରେ ଖାଇବା।
ଡନ୍।
ଡନ୍।
ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ। ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ।
ହ୍ୟାଲୋ, କିଏ କହୁଛନ୍ତି?
ବୈଦେହୀ କହୁଛି ମୁଁ।
ହଁ ଆଣ୍ଟି, କୁହନ୍ତୁ।
ମେହେନ୍ଦୀର ମା ଅଛନ୍ତି? ଟିକେ କଥା ହେଇଥାନ୍ତି ତାଙ୍କ ସହିତ।
ମମ୍ ତ ବାହାରକୁ ଯାଇଛନ୍ତି।
ଓ, କୁଆଡ଼େ ଯାଇଛନ୍ତି?
ପୋଲିସ ଆମ ବିରୁଦ୍ଧରେ ଅଭିଯୋଗ ଦାୟର କରିଛି। ମମ୍କୁ ଜେରା କରିବା ପାଇଁ ଡକାଯାଇଛି।
ଠିକ୍ ଅଛି, ମୁଁ ପରେ ଫୋନ୍ କରୁଛି।
କାହାର ଫୋନ୍?
ବୈଦେହୀ ଆଣ୍ଟି କଲ୍ କରିଛନ୍ତି।
ଓ, କାଇଁ ଦେଲୁ ମତେ। ହ୍ୟାଲୋ,
ବୈଦେହୀ କହୁଛି।
ହଁ କୁହ।
ମାଉସୀ, ଶୁଣିଲି ଉତ୍ସବ ପୋଲିସ ଗୋଡ଼େଇବାରୁ ଆପଣଙ୍କ ଘରକୁ ଯାଇଥିଲା। କାହିଁକି ଯାଇଥିଲା ମୁଁ ଜାଣିବାକୁ ଚାହୁଁନି। ଉତ୍ସବ ଆମ ଘରକୁ ବି ଆସିଥିଲା।
କଣ?
ହଁ ମାଉସୀ, ଉତ୍ସବ ଘରକୁ ଆସିଥିଲା।
ଉତ୍ସବ ତମ ଘରକୁ ବି ଯାଇଥିଲା? ଜ୍ୱାଇଁଙ୍କ ଦେହ ଏବେ କେମିତି ଅଛି?
କଣ କହୁଛ?
ଜିଜୁ ସେଠିକି ବି ଯାଇଥିଲେ?
ହଁ, ସେଇଆ ତ କହୁଛନ୍ତି।
ମା ପ୍ଲିଜ, ଆସ୍ତେ କଥା କୁହ, ପାଞ୍ଚ କାନ କରନି।
ରାଇଟ୍। I, ତମେ ଏସବୁ କଥା ପାଞ୍ଚ କାନ କର ନା। ପୋଲିସ ଜାଣିପାରିଲେ ବହୁତ ଅସୁବିଧା ହବ।
ଝାମେଲା ଆଉ ବାକି କଣ ଅଛି? ଝାମେଲା ତ ହେଇସାରିଛି। ତୁମେ ବୈଦେହୀ ଆଣ୍ଟିକୁ କହିଦିଅ ମାଇଁ ସେଠିକି ଯାଇଛନ୍ତି। ସମ୍ଭବତଃ ସେଠି ମାଇଁଙ୍କୁ ଜେରା କରାଯିବ।
କଣ କହୁଛନ୍ତି?
ହଁ, ପ୍ରକୃତରେ ବୋହୂମା ଯାଇଛି। ସେଦିନ ଉତ୍ସବ ଆମ ଘରକୁ ଆସିଥିଲେ ତ, ସେଇ ବିଷୟରେ ବୋଧହୁଏ ତାଙ୍କୁ ଟିକେ ଜେରାଫେରା କରାହବ।
ସତରେ ନା କଣ? କିଏ ଜେରା କରିବ?
କିଏ ଜେରା କରିବ?
କିଏ ଆଉ, ଜ୍ୟାସ୍ ସାମଲ।
ଜ୍ୟାସ୍ ସାମଲ।
ଜ୍ୟାସ୍ ସାମଲ। ଠିକ ଅଛି, ମୁଁ ରଖୁଛି। ମୁଁ ଏଇଟା ହିଁ ଜାଣିବା ପାଇଁ ଫୋନଟା କରିଥିଲି। ଆଉ ସେ ଉତ୍ସବ ବହୁତ କଷ୍ଟରେ ଅଛି, ବହୁତ କଷ୍ଟରେ ଅଛି ମୋ ପୁଅଟା, ବହୁତ କଷ୍ଟରେ।
ତମେ କାନ୍ଦ ନା, ଚିନ୍ତା କର ନା, ଈଶ୍ୱର ଅଛନ୍ତି। ଆଉ ତା ଛଡ଼ା ସହାୟ ଅଛନ୍ତି ମା ଜଗଧାତ୍ରୀ। ସବୁ ଠିକ ହେଇଯିବ, ଦେଖିବେ ସବୁ ଠିକ ହେଇଯିବ।
ପ୍ଲିଜ ମାଉସୀ, ପ୍ଲିଜ, ସେଇ ନାଁଟା ମୋ ସାମ୍ନାରେ ଉଚ୍ଚାରଣ କରନ୍ତୁନି, ପ୍ଲିଜ। ଅନୁରୋଧ ଆପଣଙ୍କୁ, ପ୍ଲିଜ, ସେଇ ନାଁଟା ମୁଁ ଶୁଣିବାକୁ ଚାହୁଁନି, ପ୍ଲିଜ। ସେ ଝିଅଟା ଅଭିଶାପ ହେଇ ଆସିଛି ଆମ ପରିବାରକୁ, ଅଭିଶାପ ହେଇ ଆସିଛି ମୋ ଉତ୍ସବର ଜୀବନକୁ। ସେଇ ଝିଅଟା ଆମ ଘରକୁ ଆସିଲା ପରେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ମାଉସୀ। ମୋ ସଂସାରକୁ ଭାଙ୍ଗି ଟିକ୍ ଟିକ୍ କରିଦେଇଛି ସେଇ ଝିଅଟା। ମୁଁ ରଖୁଛି ମାଉସୀ।
ଆଖିରୁ ଲୁହ ଝରାଅନା। ଦୁଃସମ୍ବାଦ ଯେକୌଣସି ମୁହୂର୍ତ୍ତରେ ଆସିପାରେ।
ପୁଣି କୋଉ ଦୁଃସମ୍ବାଦ?
କହିଲି ନା, ଉତ୍ସବ ମୃତ।
ବାପା, ହେଇ ସେ ଗୋଟେ କଥା ବାରମ୍ବାର କେମିତି କହୁଛ ତମେ? କହିଲ, କେମିତି କହୁଛ?
କହୁଛି, ଏଠି ଏ ଦେଶରେ ଉତ୍ସବ ତିଷ୍ଠି ପାରିବନି। ସେ ଯୋଉଠିକି ବି ଯିବ, ସେଇଠୁ ତାକୁ ଟାଣି ଓଟାରି ପୁଣି ଏଠିକି ନେଇ ଆସିବେ। ତେଣୁ ତାକୁ ଦେଶ ଛାଡ଼ିବାକୁ ପଡ଼ିବ।
ସତରେ ଦେଶ ଛାଡ଼ିବାକୁ ହବ?
50 କୋଟି, 50 କ୍ରୋର୍ସ ଦିଆଯାଇଛି।
କିନ୍ତୁ ଯଦି କୌଣସି ବିପଦ ଆପଦ ହୁଏ ପୁଣି?
ହବନି। ମୁଁ ଲଣ୍ଡନରେ ଥିବା ମୋ ସାଙ୍ଗ ସହିତ କଥା ହେଇଛି। ତମେ ମୁଁ ଦି ଜଣ ଯିବା। କିଛି ଦିନ ଭିତରେ ଆମେ ସେଠି ପହଞ୍ଚିବା। ଭିସା କରିବାକୁ କଥାବାର୍ତ୍ତା ଚାଲିଛି। ସେଠି ତମେ ତମ ପୁଅକୁ ମିଟ୍ କରିବ।
ଆଉ ମୋର କ'ଣ ହବ ଡାଡି?
ମେହେନ୍ଦି,
ମୋର ତ ଏଯାଏ ହାତରୁ ମେହେନ୍ଦି ହିଁ ଛାଡ଼ିନି। ମୋ ଦେହରୁ ଆମ ଘରୁ ଏପର୍ଯ୍ୟନ୍ତ ଫୁଲର ବାସ୍ନା ଯାଇନି। ଆମେ ଏପର୍ଯ୍ୟନ୍ତ ହନିମୁନ ବି ଯାଇନୁ। ମୁଁ ମୋ ସ୍ୱାମୀ ସହିତ ସଂସାର କରିପାରିନି। ମୁଁ କାହାକୁ ନେଇ ବଞ୍ଚିବି, କାହାକୁ?
ଚୁପ୍, କିଛି କଥା କହନା। ଆସ୍ତେ କଥା ହ ମେହେନ୍ଦି, ଆସ୍ତେ। ତୁ ବି ଯିବୁ। ଦରକାର ପଡ଼ିଲେ ସାରା ଜୀବନଟା ବିଦେଶରେ କଟେଇବୁ, ବିଦେଶରେ। ଯା ସାମଲକୁ ମୁଁ ଦେଖିନେବି। ଯା ସାମଲର କେତେ କ୍ଷମତା ସେଇଟା ମୁଁ ଦେଖିବି। ମୋ ନାଁ ବି ରାଜନାଥ ମହାନ୍ତି। ଯେମିତି ବି ହଉ ମୋ ପୁଅକୁ ମୁଁ ଏଇ ଦେଶରୁ ନିଶ୍ଚୟ ନେଇଯିବି। ଏଇ ଗେମ୍ଟା ମୁଁ ହିଁ ଜିତିବି, ନିଶ୍ଚୟ ଜିତିବି।
ମମି,
କାନ୍ଦନା, କାନ୍ଦନା ମେହେନ୍ଦି, କାନ୍ଦନା। ଆରେ ବାବା, କାନ୍ଦନା କହୁଛି ତ। ଶୁଣନା, ତୋ ଅପା ତୋର ସଂସାରଟାକୁ ଭାଙ୍ଗୁଛି। ତୋ ଅପାକୁ ତୁ କେବେ ବି କ୍ଷମା କରିବୁନି, କହିଦଉଛି ତତେ, ମୁଁ କେବେ ବି କ୍ଷମା କରିବୁନି ତାକୁ ତୁ।
ମତେ କ୍ଷମା କରିବା କଥା କଣ କହୁଛନ୍ତି? ଆପଣ ନିଜେ ନିଜ କଥା ଭାବନ୍ତୁ ପ୍ରଥମେ।
ମାନେ?
ଜାଗୃତି ତ କହିଥିଲା ସିଏ ଅଦାଲତ ଯିବ ସ୍ୱୟମ୍ଭୁ ଭାଇଙ୍କର ଡିଏନଏ ଟେଷ୍ଟର ଆବେଦନ ନେଇ ଯେ ସେ ରାଜନାଥ ମହାନ୍ତିଙ୍କର ପୁଅ। ଗୋଟେ ସତ କଥା କହିଲେ ମମି?
କଣ?
ଉର୍ମିଳା ମହାନ୍ତି କଣ ସତରେ ରାଜନାଥ ମହାନ୍ତିଙ୍କର ସ୍ତ୍ରୀ, ଆଉ ଜାଗୃତି ତାଙ୍କ ପୁତ୍ରବଧୂ?
ମୁଁ ଜାଣିନି।
କିନ୍ତୁ ମୁଁ ଜାଣିଛି।
କଣ?
ଜାଗୃତି ଯାହା ପଛେ ହେଇଥାଉ, ହେଲେ ତାକୁ ମୁଁ ମିଛ କଥା କହିବାର କେବେ ଦେଖିନି।
ମେହେନ୍ଦି,
ହ୍ୟାଲୋ,
ମୁଁ ମହେଶ୍ୱତା ସାମଲ କହୁଛି।
ଜେଜେମା, ଜେଜେମା, ତମେ ମତେ କାହିଁକି ଏମିତି କହୁଛ?
କାରଣ ମୁଁ ଯୋଉ ଜାଗୃତିକୁ ଚିହ୍ନିଛି, ସିଏ ଚାରି ହାତରେ ସମସ୍ତଙ୍କୁ ରକ୍ଷା କରେ। ସେଇ ନାତୁଣୀଟା ମୋର ହଜି ଯାଇଛି। ଟିକେ ଆଗରୁ ବୈଦେହୀ ମହାନ୍ତି ଫୋନ କରିଥିଲେ, ଉତ୍ସବ ସେଠାକୁ ଯାଇଥିଲା। ତୁ ସେ କଥା ଜାଣିଛୁ?
ଜାଣିଛି, ମୁଁ ସେଟା ଇନଭେଷ୍ଟିଗେଟ୍ କରିକି ଖୋଜି ବାହାର କରିବି।
ଚମତ୍କାର। ଆଉ କଣ ସବୁ କରିବାକୁ ଚାହୁଁଛୁ ତୁ କହ, କହ, ଆଉ କଣ ସବୁ କରିବାକୁ ଚାହୁଁଛୁ ତୁ? ଉଲ୍କା ପରି ସବୁ କିଛି ଧ୍ୱଂସ କରିଦେବାକୁ ଚାହୁଁଛୁ?
ନା ଜେଜେମା, ମୁଁ ଧ୍ୱଂସ କରିବାକୁ ଚାହେଁ ନା। ତେବେ
ତେବେ ଉତ୍ସବକୁ ନେଇ ତୁ କଣ କରିବାକୁ ଚାହୁଁଛୁ?
ଉତ୍ସବକୁ ମୁଁ ଆଇନ ହାତରେ ଦେଇ ଦେଇ ତାଙ୍କୁ ସୁଧାରି ଦେଇ ପୁଣି ସୁସ୍ଥ ଜୀବନକୁ ଫେରେଇ ଆଣିବାକୁ ଚାହୁଁଛି।
ମୁଁ ତତେ ଆଉ ବିଶ୍ୱାସ କରିବିନି।
ଜେଜେମା,
ମୁଁ ବିଶ୍ୱାସ କରିବିନି, ମୁଁ ବିଶ୍ୱାସ କରିବିନି ତତେ। ଗୋଟିଏ ଶରୀରରେ ଦିଟା ରୂପ।
କାହା କଥା କହୁଛ?
ହଁ,
କାହାର ଦୁଇଟା ରୂପ?
ନା ନା, କିଛି ନାହିଁ, କିଛି ନାହିଁ।
ଆକ୍ୱାରିୟମର କାଚ ଭାଙ୍ଗି ଭୂମିରେ ପଡ଼ିଛି।
ତେବେ ମାଛ ଗୁଡ଼ିକ ଗଲା କୁଆଡ଼େ?
ମୁଁ ମାଛକୁ ବହୁତ ଭଲ ପାଏ। ଫିଶ୍, ବାର୍ଡସ୍, ଆନିମଲ୍ସ ସମସ୍ତଙ୍କୁ ଖୁବ୍ ଭଲ ପାଏ। ମୁଁ ମାଛଗୁଡ଼ାକୁ ଉଠେଇ ଅନ୍ୟ ଗୋଟିଏ ଗ୍ଲାସ୍ ବାଉଲରେ ରଖିଦେଇଛି, ଯେମିତି ସେମାନେ ନ ମରିବେ।
ଆପଣଙ୍କ ମନରେ ବହୁତ ଦୟା, ଠିକ୍ ନା, ମାଛମାନଙ୍କ ପାଇଁ?
ହଁ, କାହିଁକି?
ନା ନା, ଭଲ, ବହୁତ ଭଲ। ଆପଣ ଦେଖୁଛି ବହୁତ ଭଲ ପାଆନ୍ତି ପ୍ରାଣୀ, ଆନିମଲ୍ସ ଏମାନଙ୍କୁ।
ହଁ, ଭଲ ପାଏ ତ କି ପ୍ରୋବ୍ଲେମ? ନା ମାନେ ଗୋଟେ କଥା ମୁଁ ବୁଝିପାରୁନି କି ଆପଣମାନେ ଏଇ ଘରେ କ'ଣ କରୁଛନ୍ତି, ଏଠିକି କାହିଁକି ଆସିଛନ୍ତି? ମୁଁ ଆପଣଙ୍କୁ କହିଥିଲି ମୋତେ ଗୁଳି କରିବାକୁ ଚେଷ୍ଟା କରାହୋଇଥିଲା। ପ୍ରକୃତ ଅପରାଧୀ କିଏ ତାକୁ ନ ଧରି ଆପଣମାନେ ଆସି ମୋ ଘରେ ମୋତେ ଜେରା କରୁଛନ୍ତି।
ନା ନା, ଜେରା ନୁହେଁ, ମୁଁ ତ ଜଷ୍ଟ ଜାଣିବାକୁ ଚାହୁଁଥିଲି କ'ଣ କ'ଣ ଘଟିଛି। ତେବେ ଆପଣ କହୁଛନ୍ତି ଏଠାରେ ବସିଥିଲେ, ଠିକ ତ? ବସିକି?
ହଁ, ସେ ଚେସ୍ ଖେଳୁଥିଲେ।
ଓ ରାଇଟ୍, ଚେସ୍ ଖେଳୁଥିଲେ ନା? ସବୁ ଗୋଟି ତ ଠିକ ଠାକ ଜାଗାରେ ଅଛି, କିନ୍ତୁ ରାଜା ନାହିଁ। ରାଜାଟା କେବଳ ଭୂମିରେ ପଡ଼ିଛି। ଇନ୍ that case, ଏଇ ଚେସ୍ ଖେଳରେ ଯଦି ରାଜା ନଥାଇ ରାଣୀ ଥାନ୍ତା, ତାହେଲେ କ'ଣ ରାଣୀକୁ ତଳେ ପକେଇ ଦେଇଥାନ୍ତେ?
କୋଉ ରାଣୀ କଥା କହୁଛନ୍ତି ଆପଣ?
ରାଣୀ ତ ଆପଣଙ୍କ ବିଜନେସ୍ ୱାର୍ଲଡ ସେଇ ଜଣେ queen Kaushiki Mohanty.
You just keep your mouth shut. Kaushiki Mohanty, go to hell with your Kaushiki Mohanty.
ଆପଣ ମନେ ମନେ ସତଟା ଜାଣିଛନ୍ତି।
ଆଚ୍ଛା, ତୁମେ କ'ଣ କୌଶିକୀ ମହାନ୍ତିଙ୍କର ସାଲିସ କରିବାକୁ ଆସିଛ?
ମୁଁ କ'ଣ କରିବାକୁ ଆସିଛି ସେ କଥା ପରେ ଉଠିବ। ସାଧୁ ଭାଇ।
କ'ଣ?
ଆପଣ ଟିକେ ଖ୍ୟାଲ କରନ୍ତୁ। ଆପଣ କହୁଛନ୍ତି ଆପଣଙ୍କ ଉପରେ ଗୁଳି କରାଯାଇଛି।
ହଁ।
ଆଉ ଗୁଳିଟା ସେପଟୁ କରାଯାଇଛି?
ହଁ।
ଆପଣ ବସିଥିଲେ ଏଠି, ଏଇଠି। ଗୁଳିଟା ଆପଣଙ୍କ ଦେହରେ ନ ବାଜି ବାଜିଲା ଆକ୍ୱାରିୟମରେ। ଆପଣ ବସିଥିଲେ ଏଠି, ଏଠୁ ଆକ୍ୱାରିୟମର ଦୂରତ୍ୱ ହବ ସେଇ 3 ଫୁଟ ଭଳିଆ ହିଁ ହବ। ମୁଁ ନା ବହୁତ କନଫ୍ୟୁଜ ହେଇଯାଇଛି, ଜାଣିଛନ୍ତି ତ?
କ'ଣ?
ନା, ଗୋଟେ ଅଦ୍ଭୁତ କନଫ୍ୟୁଜନ ସୃଷ୍ଟି ହେଉଛି ମୋ ମନରେ।
କୋଉ କନଫ୍ୟୁଜନ?
କୋଉ କନଫ୍ୟୁଜନ?
ଜଣେ ପକ୍କା ଅପରାଧୀ ଦିବ୍ୟା ସିଂଙ୍କୁ ହତ୍ୟା କରିବାକୁ ଆସିଥିଲେ। ସେ ଅପରାଧୀ ଗୁଳିଟା କଲେ ଏପଟକୁ, ବଟ୍ ସେଇ ଗୁଳିଟା ତାଙ୍କ ଦେହରେ ନ ବାଜି ବାଜିଲା 3 ଫୁଟ ଦୂରରେ ଥିବା ଆକ୍ୱାରିୟମରେ। ବିଚାରା, ହାୟ ରେ, ତାଙ୍କ ପାଇଁ ବଞ୍ଚିଗଲେ କଷ୍ଟ ପାଇବାକୁ।
ତୁମେ ମତେ ଉପହାସ କରୁଛ?
ନା ନା ନା, ମୁଁ ଆପଣଙ୍କୁ ସିକ୍ୱେନ୍ସଟା କହୁଛି। ଜଣେ ପକ୍କା ଅପରାଧୀ, ତାକୁ ନିଶ୍ଚୟ କେହି ହାୟର କରିଛି। ଜଣେ କିଲର, ଜଣେ ପ୍ରଫେସନାଲ କିଲର, ସିଏ ଆପଣଙ୍କ ଉପରକୁ ବନ୍ଧୁକ ଉଠେଇ ଗୁଳି କରିବାକୁ ଗଲେ। ସେଇ ଗୁଳିଟା ଆପଣଙ୍କ ଦେହରେ ନ ବାଜି ବାଜିଲା ଆକ୍ୱାରିୟମରେ। ସେଇ ଆକ୍ୱାରିୟମର କାଚ ଗୁଣ୍ଡ ଗୁଣ୍ଡ ହେଇ ମାଟିରେ ପଡ଼ିଗଲା, ଆଉ ସେ ଅପରାଧୀ ରିଭଲଭରଟା ଏଇଠି ପକେଇ ଦେଇ ଚାଲିଗଲା।
ମାନେ?
ମାନେ ରିଭଲଭରଟା କାହିଁକି ନେଇକି ଗଲାନି?
ତମେ ତାହେଲେ କ'ଣ କହିବାକୁ ଚାହୁଁଛ?
ସାଧୁ ଭାଇ, common sense. I am sorry ସାଧୁ ଭାଇ, ମୁଁ ଆକ୍ଚୁଆଲି ଆପଣ ଅନ୍ୟ ଭାବରେ ନେବେନି ପ୍ଲିଜ୍।
ଆଚ୍ଛା, ଠିକ ଅଛି, ତୁମେ କୁହ।
କୁହ ଜାସ୍।
ତାହେଲେ ମୁଁ କ'ଣ କହୁଥିଲି ଯେ ଏଇ ଧରନ୍ତୁ ମୁଁ ଦିବ୍ୟା ସିଂଙ୍କୁ ସୁଟ୍ କରିବାକୁ ଗଲି। ଏଇ ଧରନ୍ତୁ ମୁଁ ଏଠି ଛିଡ଼ା ହେଇଛି। ଏଇ ମୁଁ ରିଭଲଭରଟା ବାହାର କଲି। ଏଇ ମୁଁ ଦିବ୍ୟା ସିଂଙ୍କୁ ସୁଟ୍ କରିବାକୁ ଗଲି। 1, 2, 3।
ଏଇ, ଏଇ, ତୁମେ ମତେ ସୁଟ୍ କରିଦବ ନା କଣ? ତୁମେ ମତେ ସୁଟ୍ କରିଦବ ନା କଣ?
ନା ନା, କହିଲି ଆଉ କଣ। ଏ ଗୁଳିଟା ଯଦି ଆପଣଙ୍କ ଦେହରେ ବାଜିଥାନ୍ତା ତାହେଲେ ଫାଷ୍ଟ ମୁଁ କଣ କରିଥାନ୍ତି? କଣ କରିଥାନ୍ତି? ମୁଁ ପଳେଇଥାନ୍ତି। ତେବେ ଅସ୍ତ୍ର ନେଇକି ପଳେଇଥାନ୍ତି। ଅସ୍ତ୍ରଶସ୍ତ୍ର ପକେଇକି କୋଉ ପ୍ରଫେସନାଲ କିଲର ପଳେଇଯିବ, ଏକଥା ତ ମୁଁ କୋଉ କାଳରେ ବି ଶୁଣିନି। ଖେଳଟା ନିହାତି କଞ୍ଚା ହେଇଗଲା।
କଞ୍ଚା ହେଇଗଲା?
ଯୋଉ ଖେଳାଳି ଖେଳିଛନ୍ତି ସେ ନିହାତି କଞ୍ଚା ଖେଳ ଖେଳିଛନ୍ତି।
ତୁମେ ଠିକ କଣ ମିନ୍ କରିବାକୁ ଚାହୁଁଛ?
ମିନ୍ କରିବାକୁ ଚାହୁଁଛି ଯେ ଆପଣ କଣ ଏକଥା ଜାଣିଛନ୍ତି?
କଣ?
ଯୋଉ ରିଭଲଭରଟା ଦ୍ୱାରା ଆପଣଙ୍କୁ ଗୁଳି କରିବାକୁ ଚେଷ୍ଟା କରାଯାଇଥିଲା, ସେଇ ରିଭଲଭର ଅସଲରେ କାହାର?
କାହାର ମୁଁ କେମିତି ଜାଣିବି? ସେଇଟା ତ ଆପଣଙ୍କର ଦାୟିତ୍ୱ। ଆପଣ ଯଦି କେହି ବାହାର ନ କରିପାରିବେ ତାହେଲେ କିନ୍ତୁ ଜାଣିନାହାନ୍ତି ମୋ କଲମର ପାୱାରଟା କେତେ ଆଉ ମୁଁ କଣ କରିପାରେ।
ସବୁ ଜାଣିଛି, ବଟ୍ ଆପଣ ତ ଜଣେ ଖବର କାଗଜର ମାଲିକାଣୀ, ଏମିତି ନେତାମାନଙ୍କ ଭଳି ଭାଷଣ ଦିଅନ୍ତୁନି please.
You
Behave yourself, Divya Singh.
Sorry.
ତ ମୁଁ ଯୋଉଟା କହୁଥିଲି, ରିଭଲଭରର ମାଲିକର ଖୋଜ ମିଳିଯାଇଛି।
ମିଳିଯାଇଛି?
ହୁଁ, ତେବେ ମାଲିକ ନୁହେଁ, ମାଲିକିଆଣୀ।
କାହାର?
କୌଶିକୀ ମହାନ୍ତିଙ୍କର।
ମୁଁ ଜାଣିଥିଲି କୌଶିକୀ ମହାନ୍ତି ମୋତେ ମାରିବାକୁ ଚେଷ୍ଟା କରିବ। ରିଭଲଭରଟାରେ ନିଶ୍ଚୟ ସିଏ ମୋତେ।
ପ୍ଲିଜ, ଆପଣ ଜମା ଗପ ଲେଖନ୍ତୁନି। ଏଇଟା ଆପଣଙ୍କ ପ୍ରକାଶିତ କୌଣସି ମ୍ୟାଗାଜିନ୍ର ଧାରାବାହିକ ଉପନ୍ୟାସ ନୁହେଁ। ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଇନଭେଷ୍ଟିଗେସନ, ଗୋଟେ ତଦନ୍ତ। ଦିବ୍ୟା ସିଂ, ରହସ୍ୟମୟ ଉପନ୍ୟାସ ଲେଖା ଆଉ ଅରିଜିନାଲ ଇନଭେଷ୍ଟିଗେସନ ଭିତରେ ଆକାଶ ପାତାଳର ଫରକ ରହିଛି। You are in trouble, Divya Singh. ଗୋଟେ କଥା ମନେ ରଖିବେ, ଆପଣ ଖେଳଟା ଖେଳୁଛନ୍ତି ଏକା। ଏଇପଟେ କିନ୍ତୁ ଦିଟା ପ୍ଲେୟାର ଅଛନ୍ତି। ଜଣେ ହେଲା ଜାଗୃତି, ଆଉ ଜଣେ ହେଲା Kaushiki Mohanty. Okay, bye.
ଏଇଠି ଆଉ ଜଣେ ପ୍ଲେୟର ଅଛି।
କିଏ?
ସମରେଶ ସାମନ୍ତରାୟ।
ହ୍ୟାଲୋ, କିଏ କହୁଛ?
ଦିବ୍ୟା ସିଂ।
ଫୋନ୍ କାହିଁକି କରିଛ?
କୌଶିକୀ, ମୁଁ ତମକୁ କିଛି ଫଟୋ ପଠେଇଛି, ଦେଖିଲ? ଆଟ୍ ଲାଷ୍ଟ ତୁମର ସ୍ୱାମୀ ମୋତେ ଆକ୍ସେପ୍ଟ କରିଛି।
ଦିବ୍ୟା ସିଂ, ତମକୁ ବୋଧେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଖୁବ୍ ଭଲ ଲାଗେ, ସେଇଟା ମୁଁ ଜାଣିଛି। ଆଉ ଆମେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଜିନିଷ ସବୁ କାଙ୍ଗାଳମାନଙ୍କୁ ବାଣ୍ଟି ଦଉ।
ଏଇ ମୁହୂର୍ତ୍ତରେ ମୋ ସାମ୍ନାରେ ସବୁଠାରୁ ବଡ଼ କାଙ୍ଗାଳ ତମେ। ଦୁଇ ହାତ ପତେଇ ତମେ ସମରେଶକୁ ଭିକ୍ଷା ମାଗୁଥିଲ ନା? ଦେଇଦେଲି ତମକୁ, ଦେଇଦେଲି ମୋର ସେଇ ସେକେଣ୍ଡ ହ୍ୟାଣ୍ଡ ହଜବେଣ୍ଡକୁ ତମକୁ ଦେଇଦେଲି।
ସ୍ୱାମୀକୁ ତ ତମେ ଦେଇଦେଲ କୌଶିକୀ, କିନ୍ତୁ ଆଇନ ହାତରୁ ତୁମେ କେମିତି ବଞ୍ଚିବ?
ଆଇନ ହାତରୁ ମାନେ?
ମାନେ ତୁମ ରିଭଲଭରରୁ ମୋତେ ଗୁଳି କରିବାକୁ ଚେଷ୍ଟା କରାଯାଇଥିଲା, ମୋତେ ଟାର୍ଗେଟ କରାଯାଇଥିଲା, ମୋତେ ମାରିବାକୁ ଚେଷ୍ଟା କରାହୋଇଥିଲା।
ମୋ ରୁମ୍ ଭିତରୁ ଉତ୍ସବ ଦ୍ୱାରା ରିଭଲଭର ଚୋରି କରେଇ ତମେ ଖେଳ ଖେଳିବାକୁ ଯାଉଛ, ହଁ?
ଏଇ, ତୁମେ କଣ ଗୋଇନ୍ଦା ନା କଣ? ହଁ, ଜାସ୍ ମୋତେ ସେଇ ଏକା କଥା କହିଗଲା।
ୟେସ୍, ସେଇ ଗୋଟିଏ ଜାଗାରେ ଆମର ଦି ଜଣଙ୍କର ଖୁବ୍ ସମାନତା ଅଛି। ଆମ ଦି ଜଣଙ୍କର ଷଷ୍ଠ ଇନ୍ଦ୍ରିୟ ଖୁବ୍ ସଜାଗ। It's called sixth sense. Good bye.
କଣ ହେଲା? ହାତ ଧରୁଛ କାହିଁକି ସ୍ୱୟମ୍ଭୁ? ଏଇଟା ଅଫିସ।
ଜାଣିଛି, ହେଲେ ମୋ ପାଇଁ ତ ଅଫିସ, ଘର ସବୁ ସମାନ।
ମାନେ?
ସାରା ଦିନ ମୁଁ ତମ ପାଖରେ ଥିଲେ ବି କେବେ ହେଲେ ତମକୁ ଥରେ ବି ଛୁଇଁ ପାରେନି।
ସ୍ୱୟମ୍ଭୁ, ଏବେ ଆମେ ଗୋଟେ କ୍ରାଇସିସ୍ ଭିତରେ ଗତି କରୁଛେ। ଗୋଟେ ଜଟିଳ ରହସ୍ୟର ସମାଧାନ କରିବାକୁ ପଡ଼ିବ। ତମେ ବୁଝିପାରୁଛ ସେ କଥା? ଏଇ ରହସ୍ୟଟା ଏମିତି ଭାବରେ।
ପ୍ଲିଜ୍ ପ୍ଲିଜ୍ ଜାଗୃତି, ସକାଳୁ କଥାଟା ତମକୁ କହିବା ପାଇଁ ମନଟା ଭାରି ଛଟପଟ ହେଉଛି।
କୋଉ କଥା?
ତମେ ଆଖି ବନ୍ଦ କର।
ସ୍ୱୟମ୍ଭୁ, ଏଇଟା office. Please try to understand.
Please please, ଆଖିଟା ବନ୍ଦ କର, please, for God sake.
କିନ୍ତୁ
ପ୍ଲିଜ୍।